ଓଡ଼ିଶାରେ ଆତ୍ମଗୋପନ କରି ଘୁରି ବୁଲୁଛି କି ୟୁପିର ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ ମୁସଲିମ? ପୁରୀ ପରେ ବରଗଡ଼ରେ ୟୁପି ଏସ୍ଟିଏଫ୍ର ତନାଘନା। ଗୁଡ୍ଡୁ ଲିଙ୍କରେ ସୋହେଲାରେ ଜଣଙ୍କୁ ପଚରାଉଚରା ନେଇ ସ୍ପଷ୍ଟ କଲେ ଡିଜିପି ବଂଶଲ। ଓଡ଼ିଶାରେ ଗୁଡ୍ଡୁକୁ କିଏ ଦେଉନି ତ ସୁରକ୍ଷା, ବଢ଼ିଲା ଆଶଙ୍କା। ପୁରୀ ସତ୍ୟବାଦୀର ବୀର ପୁଅକୁ ହରାଇ ଲୁହରେ ଭିଜୁଛି ଗାଁ ମାଟି। ବିବାହ ବାର୍ଷିକୀ ପୂର୍ବରୁ ପୁଞ୍ଚ ଆତଙ୍କୀ ହମଲାରେ ସ୍ୱାମୀଙ୍କୁ ହରାଇ ନିର୍ବାକ ପତ୍ନୀ। ମେ 12 ତାରିଖରେ ଆସିବାକୁ ଦେଇଥିଲେ କଥା। ଏପଟେ ଆକ୍ରମଣକୁ ନେଇ ଘଟଣାସ୍ଥଳରେ ଏନ୍ଆଇଏର ତନାଘନା। ନା ବଦଳିରେ ସ୍ୱଚ୍ଛତା ଅଛି ନା ପୋଷ୍ଟିଂରେ। ଖୋଦ୍ ଡିଜିଙ୍କ ସର୍କୁଲାରରୁ ଖୋଲିଲା ରାଜ୍ୟ ଅଗ୍ନିଶମ ବିଭାଗରେ ଗାଦିମଡ଼ା ଅଫିସର ରାଜର ପୋଲ୍। ମୁହେଁ ମୁହେଁ ଜାରି ହେଉଛି ନିର୍ଦ୍ଦେଶନାମା। ସବୁ ବିଭାଗରେ ଏଭଳି ସ୍ଥିତି କହି ବର୍ଷିଲେ ବିରୋଧୀ। କାଲି ଯାଏ ଜଳୁଥିଲା, ଆଜି ଏକଦମ ଥଣ୍ଡା। ଦିନକ ଭିତରେ ଅଚାନକ ବଦଳିଗଲା ପାଣିପାଗର ମିଜାଜ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ଓ ଥଣ୍ଡା ପବନ ପାଇଁ 5ରୁ 6 ଡିଗ୍ରୀ ଯାଏଁ ଖସିଗଲା ପାରଦ। ଆଶ୍ୱସ୍ତ ଜନଜୀବନ। ଲମ୍ବା ଖରା ଛୁଟିକୁ ଘରେ କେମିତି କାଟିବେ ପିଲା? ଛୁଟିରେ ଥାଇ ବି ପଢ଼ା ମନସ୍କ କରାଇବାକୁ ହୋମୱାର୍କ ପୁସ୍ତିକା ବାଣ୍ଟିଲା ବିଭାଗ। ପିଟିଏମ୍ରେ ଅଭିଭାବକଙ୍କୁ ଦିଆଗଲା ସାଇବର ସିକ୍ୟୁରିଟି ଟିପ୍ସ। ଏପଟେ ନିର୍ଦ୍ଧାରିତ ସମୟରେ କୋର୍ସ ସରିବାକୁ ନେଇ ଚିନ୍ତା। ଏବଂ ଭତ୍ତା ପାଇଲେ ଝରିଗାଁର ବୃଦ୍ଧା ସୂର୍ଯ୍ୟ ହରିଜନ। ଓଟିଭିରେ ଖବର ପ୍ରସାରଣ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ବେଗ ପରେ ଘରେ ପହଞ୍ଚିଲା ବ୍ୟାଙ୍କ। ହେଲେ ଫିଙ୍ଗରପ୍ରିଣ୍ଟ ମିଶୁନଥିବାରୁ ଦହଗଞ୍ଜ। ଆହୁରି ଅନେକ ସୂର୍ଯ୍ୟଙ୍କ ସମସ୍ୟାର କେମିତି ହେବ ଅନ୍ତ, ଉଠିଲା ପ୍ରଶ୍ନ।